ଅନୁଭବଙ୍କ ବାପାଙ୍କ ବର୍ଷିକିଆରେ ଯାଇକି ପହଞ୍ଚିଲେ ଅଭିନେତ୍ରୀ ବର୍ଷା। ବର୍ଷାଙ୍କୁ ଦେଖି ଅନୁଭବଙ୍କ ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଏବେ କ'ଣ କରିବେ ଆଉ ଅନୁଭବ ମହାନ୍ତିଙ୍କ ତାଙ୍କ ବାପାଙ୍କ ବର୍ଷିକିଆରେ କେଉଁ କେଉଁମାନେ ସେଲିବ୍ରିଟି ମାନେ ଆସିଥିଲେ ଆଉ ବର୍ଷାଙ୍କୁ ତ ସେ ନିମନ୍ତ୍ରଣ କରିନଥିଲେ, କିନ୍ତୁ ବର୍ଷା ସେଠାରେ କାହିଁକି ଆସିଛନ୍ତି? ଏବେ କ'ଣ ଆସିବ ଆଗକୁ ନୂଆ ଟୁଇଷ୍ଟ? ଅନୁଭବ ମହାନ୍ତି ଆଉ ବର୍ଷାଙ୍କ ସମ୍ପର୍କରେ ପୁଣି ଥରେ ଏକ କ'ଣ ନୂଆ ଆରମ୍ଭ ହେବ କି ନା ଆଗକୁ କ'ଣ ଆସିବ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା ଗତ ବର୍ଷ। ତାଙ୍କ ବାପା ଜଣେ ଲେକ୍ଚର ଥିଲେ। ତାଙ୍କ ବାପା ବହୁତ ଜଣେ ଭଲ ମଣିଷ, ବହୁତ ବଡ଼ ଜଣେ କଳାକାର ମଧ୍ୟ ଅଭିନୟ କରିଛନ୍ତି। ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଅନୁଭବ ମହାନ୍ତିଙ୍କର ଡିଭୋର୍ସ କଥା ଶୁଣି ଅନୁଭବ ବାପାଙ୍କ ଦେହ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲା, ନିଜକୁ ଅଡ୍ ଫିଲ୍ କଲେ ଆଉ ଦୀର୍ଘ ଦିନ ପରେ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ଗତ ବର୍ଷ ତାଙ୍କର ଦେହାନ୍ତରେ ଅନୁଭବ ମହାନ୍ତି ଝୁରି ଝୁରି କାନ୍ଦି ପକାଇଥିଲେ। ଆଉ ଏପଟରେ ଅନୁଭବ ଆଉ ବର୍ଷାଙ୍କର ଡିଭୋର୍ସ ମଧ୍ୟ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ ଝୁରି ଝୁରି ଏବେ ବହୁତ ମନେ ପକାଇ ଆଜି ତାଙ୍କର ବର୍ଷିକିଆ ପାଳନ କରୁଥିବା ବେଳେ ଶ୍ରାଦ୍ଧ ବାର୍ଷିକରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟିମାନଙ୍କୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ସେ ବର୍ଷାଙ୍କ ଡିଭୋର୍ସ ହେବା ପରେ ବର୍ଷାଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। କିନ୍ତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସେଠାରେ ଆସି ପହଞ୍ଚି ତାଙ୍କ ବାପାଙ୍କୁ ପୁଷ୍ପାଞ୍ଜଳି ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏକଥା ଯେତେବେଳେ ସାରା ପରିବାର ଲୋକମାନେ ଦେଖିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। କିନ୍ତୁ ଏହା ସତ ନୁହଁ, କିନ୍ତୁ ଏହା ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଛି। ବର୍ଷା ପ୍ରିୟଦର୍ଶିନୀ ଆସି ତାଙ୍କ ଶ୍ୱଶୁରଙ୍କୁ ପୁଷ୍ପାଞ୍ଜଳି ଦେଇ ସେଠାରେ ଅନୁଭବକୁ ଦେଖା କରିଥିଲେ। ବର୍ଷା ଓ ଅନୁଭବଙ୍କ ଡିଭୋର୍ସ ହେବା ପରେ ସେ ଆଜି ପର୍ଯ୍ୟନ୍ତ ବି କେବେ ବି ଏକାଠି ମିଳାମିଶା କରିନାହାନ୍ତି କି ସେ ତାଙ୍କ ବାପାଙ୍କ ବର୍ଷିକିଆରେ ବି ଆସିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ବାପା ଜଣେ ହେଉଛନ୍ତି ଲେକ୍ଚର।